ଗଣେଶ ଚତୁର୍ଥୀ ଏଭ୍ରି ୱାନ୍। ସୋ ଦେଖନ୍ତୁ, ମୁଁ ଆଉ ଲିକୁନ ବାବା ନ୍ୟୁ ଡ୍ରେସ୍ ପିନ୍ଧି ବିଲକୁଲ ରେଡ଼ି ସ୍କୁଲ ଯିବା ପାଇଁକା। ଲିକୁନ ବାବାଙ୍କ ସ୍କୁଲରେ ଥିଲା ଗଣେଶ ପୂଜା ଆଉ ଡେକୋରେସନ୍, ଆଉ ଛୋଟ ଛୋଟ ପିଲାଙ୍କୁ ଦେଖି ନିଜର ପିଲାବେଳ କଥା ମନେ ପଡ଼ିଯାଉଥିଲା। ଆମେ ବି ସବୁ ଏମିତି ବଦମାସି କରୁଥିଲେ ନା। ତାପରେ ହୋମଯଜ୍ଞ ଷ୍ଟାର୍ଟ ହେଇଥିଲା। ଲିକୁନ ବାବା ଆଉ ସବୁ ପିଲା ମିଶିକି ନଡ଼ିଆ ପିଟିଥିଲେ। ତାପରେ ପୁଷ୍ପାଞ୍ଜଳି ଦିଆହେଇଥିଲା। ଗଣପତି ବାପା ମୋରିଆରେ ପୁରା ଚତୁର୍ମଣ୍ଡଳ କମ୍ପାୟିତ ହେଉଥିଲା ଆଉ ଲିଟିଲ୍ ବାପା ଆମର ପୁରା କ୍ୟୁଟ୍ ଦେଖାଯାଉଥିଲେ। ତାପରେ ଆମେ ଘରକୁ ଫେରିଲା ପରେ ଲାଗି ପଡ଼ିଥିଲି ରୋଷେଇ କାର୍ଯ୍ୟରେ। ବନେଇଥିଲି ଅରୁଆ ଅନ୍ନକୁ ପନିର ବଟର ମସଲା, ଗୋଟେ ବାଡ଼ିଆ ଡାଲମା ଆଉ ଓଉ ଖଟା। ବଟ୍ ଏସବୁ ଫିକା ଯଦି କଦଳୀ ପତ୍ରରେ ନ ଖିଆଯାଏ। ତ ସବୁ ବାଢ଼ି ସାରିଲା ପରେ ଲିକୁନ ବାବା ଏତେ ଖୁସିରେ ଖାଇଥିଲେ, ତାକୁ ଦେଖିକି ଆଉ ଖାଇକି ମନ ପୁରା ଆତ୍ମତୃପ୍ତ ହୋଇଯାଇଥିଲା। ତାପରେ ଇଭିନିଂରେ ଦେଖିଲେ ସେ ବାଡ଼ିଆ ନଡ଼ିଆଟାକୁ କ'ଣ କରିବି? ତ ଗଣେଶ ପୂଜା, ସେଥିରେ ପୁଣି ଟିକେ ଚୁଡ଼ା ଘଷା ନ ହେବ? ତ ରେଡ଼ି କରିଥିଲି ଚୁଡ଼ା ଘଷା ଆଉ ରାତି ଡିନରରେ ବନେଇଥିଲି ମୁଁ ପୁରୀକୁ ଡାଲମା ଆଉ ତରକାରୀ। ତ ଆଶା କରୁଛି ଏଇ ଗଣେଶ ଚତୁର୍ଥୀ ବ୍ଲଗ୍ଟି ଆମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା।